ଓଡ଼ିଆ ବନ୍ଧୁମାନେ, welcome back to our channel. ଆଜି ଆମେ କଥା ହେବା ବଲିଉଡର ଆସନ୍ତା ରୋମାଣ୍ଟିକ କମେଡି ଏଣ୍ଟରଟେନର ୟେ ଜୱାନୀ ତୋ ଇଶ୍କ ହୋନା ହେର ଅଫିସିଆଲ ଟ୍ରେଲର ବିଷୟରେ। ଏ ଫିଲ୍ମକୁ ଡାଇରେକ୍ଟ କରିଛନ୍ତି କମେଡି ମାଷ୍ଟର ଡେଭିଡ ଧୱାନ ଏବଂ ମୁଖ୍ୟ ରୋଲରେ ଅଛନ୍ତି ବରୁଣ ଧୱାନ, ମୃଣାଲ ଠାକୁର ଏବଂ ପୂଜା ହେଗଡେ। ଟ୍ରେଲର ଷ୍ଟାର୍ଟ ହୁଏ ଏକ କୋର୍ଟ ସିନ୍ରୁ, ଯେଉଁଠି ଜାସ୍ ଏବଂ ତାଙ୍କ ୱାଇଫ୍ ବାନି ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହା କୌଣସି ସାଧାରଣ ଡିଭୋର୍ସ ଡ୍ରାମା ନୁହେଁ। ଟ୍ରେଲରରେ ଦେଖାଯାଏ ଯେ ଜାସଙ୍କର ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ବାପା ହେବା। ଏହି ଇଚ୍ଛା ତାଙ୍କୁ ଏମିତି ଏକ ଅବସ୍ଥାକୁ ନେଇଯାଏ ଯେଉଁଠି ତାଙ୍କ ଲାଇଫ ପୁରାପୁରି ଗୋଲମାଲ ହୋଇଯାଏ। ତାପରେ ଷ୍ଟୋରିରେ ଏଣ୍ଟ୍ରି ହୁଏ ପ୍ରୀତ, ଯାହା ପୂଜା ହେଗଡେ କରିଛନ୍ତି। ଜାସଙ୍କ ଲାଇଫରେ ଏକ ନୂଆ ରୋମାନ୍ସ ଆସେ। ସେଠାରୁ ଷ୍ଟାର୍ଟ ହୁଏ ଅସଲ କମେଡି କ୍ୟାଓସ୍। ଟ୍ରେଲରର ସବୁଠାରୁ ବଡ଼ ଟ୍ୱିଷ୍ଟ ହେଉଛି ଯେ ଏକା ସାଥିରେ ଦୁଇ ଜଣ ମହିଳା ନିଜକୁ ପ୍ରେଗନେଣ୍ଟ ବୋଲି କୁହନ୍ତି ଏବଂ ଜାସଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହୋଇଯାଏ। ଏହି ଡବଲ ଟ୍ରବଲ ହିଁ ଟ୍ରେଲରର ମୁଖ୍ୟ ଆକର୍ଷଣ। ବରୁଣ ଧୱାନ ଟ୍ରେଲରରେ ବହୁତ ଏନର୍ଜେଟିକ୍ ଏବଂ ଏଣ୍ଟରଟେନିଂ ଲାଗୁଛନ୍ତି। ତାଙ୍କ କମେଡି ଟାଇମିଂ ବହୁତ ଭଲ ଲାଗୁଛି ଏବଂ ଅନେକ ସିନ୍ରେ ସେ ପୁରୁଣା ଡେଭିଡ ଧୱାନ ଷ୍ଟାଇଲ କମେଡି ହିରୋଙ୍କ ଭଳି ଦେଖାଯାଉଛନ୍ତି। ମୃଣାଲ ଠାକୁରଙ୍କ କ୍ୟାରେକ୍ଟର ଶାନ୍ତ ଏବଂ ଭାବପ୍ରବଣ ଲାଗୁଥିବା ବେଳେ ପୂଜା ହେଗଡେଙ୍କ କ୍ୟାରେକ୍ଟର ଗ୍ଲାମରସ୍ ଏବଂ ଫନ୍ ଫିଲ୍ଡ ଲାଗୁଛି। ଦୁଇ ଜଣ ଆକ୍ଟ୍ରେସଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଟ୍ରେଲରକୁ ଆହୁରି ଆକର୍ଷଣୀୟ କରୁଛି। ଟ୍ରେଲରର ସବୁଠାରୁ ଭଲ କଥା ହେଉଛି ୟା ପୁରୁଣା ଡେଭିଡ ଧୱାନଙ୍କ କମେଡିର ଫିଲିଂକୁ ଫେରାଇ ଆଣୁଛି। Colourful sets, over the top situations, confusions, family drama ଏବଂ ନନ୍ ଷ୍ଟପ୍ କମେଡି ମିଶି ଏକ ଟିପିକାଲ ବଲିଉଡ ଏଣ୍ଟରଟେନର ଅନୁଭୂତି ଦେଉଛି। ଯେଉଁମାନେ ବିବି ନମ୍ବର ୱାନ୍, ମୁଝସେ ଶାଦି କରୋଗି କିମ୍ବା ପାର୍ଟନର ଭଳି ଫିଲ୍ମ ପସନ୍ଦ କରନ୍ତି, ସେମାନଙ୍କୁ ଏହି ଟ୍ରେଲର ଭଲ ଲାଗିପାରେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ସଙ୍ଗସ୍ ମଧ୍ୟ ଟ୍ରେଲରରେ ବହୁତ ଏନର୍ଜି ଆଣିଛି। ବିଶେଷ କରି ଚୁନାରି ଚୁନାରି ଗୀତର ବ୍ୟବହାର ନଷ୍ଟାଲଜିଆର ଫିଲିଂ ଦେଇଥାଏ। ଟ୍ରେଲରର ଏଡିଟିଂ ଖୁବ୍ ଫାଷ୍ଟ ପେସ୍ଡ ଏବଂ ଅଡିଏନ୍ସକୁ ଏଙ୍ଗେଜ କରି ରଖିବାର ଟ୍ରାଏ କରୁଛି। ତେବେ ଟ୍ରେଲରର କିଛି ନେଗେଟିଭ ପଏଣ୍ଟ ମଧ୍ୟ ଅଛି ଏବଂ କିଛି ଅଡିଏନ୍ସ ଭାବୁଛନ୍ତି ଯେ ଷ୍ଟୋରି ବହୁତ ପ୍ରେଡିକ୍ଟେବଲ ଅଟେ। ସୋସିଆଲ ମିଡିଆ ଏବଂ ରେଡିଟ୍ରେ ମଧ୍ୟ ମିକ୍ସଡ ରିଆକ୍ସନ୍ସ ଦେଖିବାକୁ ମିଳୁଛି। କେହି ଟ୍ରେଲରକୁ ଫନ୍ ଏଣ୍ଟରଟେନର ବୋଲି କହୁଥିବା ବେଳେ ଆଉ କେହି ଏହା ପୁରୁଣା କମେଡି ବୋଲି ମତ ଦେଇଛନ୍ତି। ଆଉ ମୋ ପର୍ସନାଲ ଓପିନିଅନରେ ଏଇ ଟ୍ରେଲରର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ହେଉଛି ୟାର ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ। ଏହା କୌଣସି ସିରିୟସ୍ ଫିଲ୍ମ ନୁହେଁ, ବରଂ ଏକ ଲାଇଟ୍ ହାର୍ଟେଡ୍ ଫ୍ୟାମିଲି ଏଣ୍ଟରଟେନର ଭାବରେ ପ୍ରସ୍ତୁତ ହୋଇଛି। ଯଦି ଫିଲ୍ମରେ ଟ୍ରେଲର ଭଳି ଫନ୍ ଏବଂ କମେଡି ରହିଥାଏ, ତେବେ ଏହା ଫ୍ୟାମିଲି ଅଡିଏନ୍ସ ମାନଙ୍କୁ ଭଲ ଏଣ୍ଟରଟେନମେଣ୍ଟ ଦେଇପାରିବ। ହେ ଜୱାନୀ ତୋ ଇଶ୍କ ହୋନା ହେର ଅଫିସିଆଲ ଟ୍ରେଲର ମଜାଦାର, ରଙ୍ଗୀନ ଏବଂ ଫୁଲ୍ ଅନ୍ କମେଡି ଏଣ୍ଟରଟେନମେଣ୍ଟ ଭରା ଲାଗିଲା। ବରୁଣ ଧୱାନ, ମୃଣାଲ ଠାକୁର, ପୂଜା ହେଗଡେ ଏବଂ ଡାଇରେକ୍ଟର ଡେଭିଡ ଧୱାନଙ୍କ ନାମ ଏହି ଫିଲ୍ମ ପ୍ରତି ଆଗ୍ରହ ବଢ଼ାଇ ଦେଇଛି। ଯଦି ଆପଣ ରୋମାଣ୍ଟିକ କମେଡି ଏବଂ ଫ୍ୟାମିଲି ଏଣ୍ଟରଟେନର ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଆପଣଙ୍କ ୱାଚ୍ ଲିଷ୍ଟରେ ରହିବା ଉଚିତ। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ହେ ଜୱାନୀ ତୋ ଇଶ୍କ ହୋନା ହେ ଟ୍ରେଲର କେମିତି ଲାଗିଲା? ବରୁଣ ଧୱାନ, ମୃଣାଲ ଠାକୁର ଏବଂ ପୂଜା ହେଗଡେଙ୍କ ଏହି କମେଡି ଏଣ୍ଟରଟେନର ବକ୍ସ ଅଫିସରେ ହିଟ୍ ହେବ ବୋଲି ଆପଣ ଭାବୁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
I'm pregnant.
Congratulations. Who's the boy?